ଉତ୍ତରପ୍ରଦେଶର ନିର୍ବାଚନରେ ଜୋରଦାର ଚାଲିଛି ଡିଜିଟାଲ ୱାର। ରଣନୀତି ତିଆରି ପାଇଁ ଘରେ ଘରେ ତିଆରି ହୋଇଛି ୱାର ରୁମ୍। ସଭା ସମିତି ନୁହେଁ, ସୋସିଆଲ ମିଡିଆରେ ପ୍ରଚାର ଜୋରଦାର। ଅଧଘଣ୍ଟାରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ରାଜନୈତିକ ଦଳ। ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ଭୁବନେଶ୍ୱରରେ ଯୁବତୀଙ୍କ ପାଇଁ ରକ୍ତାକ୍ତ ସଂଘର୍ଷ। ପ୍ରେମିକଙ୍କୁ ହାଣିଲା ଜଣେ ପ୍ରେମିକ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସ କରୁଛି ପଚରାଉଚରା। ଜିଲ୍ଲା ପରିଷଦ ଆସନରେ ଅଛନ୍ତି 298 ସ୍ୱାଧୀନ ପ୍ରାର୍ଥୀ। କେଉଁ ଦଳର ବିଦ୍ରୋହୀ ସେ ନେଇ ବଢ଼ିଲା ଚର୍ଚ୍ଚା। ପଞ୍ଚାୟତ ଭୋଟ ସଂଖ୍ୟା ଖେଳକୁ ବିଗାଡ଼ି ପାରନ୍ତି ବୋଲି ସନ୍ଦେହ ଭିତରେ କିଏ କେତେ ଆସନରେ ଜିତିବେ ଦେଖାଇଲେ ଦମ୍ଭ। କେମିତି ଚାଲିଛି ଗାଁ ରାଜନୀତି? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସରପଞ୍ଚଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ବାଣପୁର ବ୍ଲକର କୁମାରଙ୍ଗ ପଞ୍ଚାୟତ ବାସିନ୍ଦା। ଭୋଟ ନଦେଲେ ସରକାରୀ ଯୋଜନାରୁ ନାଁ କାଟିଦେବାକୁ ଦେଉଛନ୍ତି ଧମକ। ପଞ୍ଚାୟତ ଭୋଟ ପାଖେଇ ଆସୁଥିବା ବେଳେ ତେଜୁଛି ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ। ବିଜେଡିର ଅଭିଯୋଗ, ଭଗବାନଙ୍କ ନାଁ ନେଇ ଶପଥ ପାଠ କରାଉଛନ୍ତି ବିଜେପି ନେତା। ବିଜେପିର ଅଭିଯୋଗ, ଶାସକ ଦଳ ପାଇଁ ପ୍ରଚାର କରୁଛନ୍ତି ଅଫିସର। କରୋନା ସଂକ୍ରମଣ କମୁଥିବାରୁ ଶ୍ରୀମନ୍ଦିର ଖୋଲିବାକୁ ନିଷ୍ପତ୍ତି। ଛତିଶା ନିଯୋଗ ସହ ବୈଠକ ପରେ ଫେବୃଆରୀ 1ରୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି। ପୂର୍ବରୁ ଖୋଲିସାରିଛି ସ୍ୱର୍ଗଦ୍ୱାର। ଫେବୃଆରୀ ଗାଇଡଲାଇନରେ କରୋନା କଟକଣା କୋହଳ ହେବା ନେଇ ମିଳିଲା ସଂକେତ। ଏବଂ ନୂଆ କରୋନା ଭାଇରସ ନିଓକୋଭର ସନ୍ଧାନ ପାଇଲେ ଚୀନ ବୈଜ୍ଞାନିକ। ଦକ୍ଷିଣ ଆଫ୍ରିକାର ବାଦୁଡ଼ିଙ୍କଠାରେ ରହିଛି ଭୂତାଣୁ। ଆଗକୁ ମ୍ୟୁଟେସନ ହେଲେ ମଣିଷକୁ ବି କରିପାରେ ସଂକ୍ରମିତ। ବୈଜ୍ଞାନିକଙ୍କ ଆଶଙ୍କା, ଖୁବ୍ ଅଧିକ ହେବ ମାରକ କ୍ଷମତା।